ନମସ୍କାର ଦର୍ଶକ ବନ୍ଧୁ, BS4 sports news ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ କରୁଛି ବା ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜିର ମ୍ୟାଚ୍ରେ ଜୟପୁର ଷ୍ଟାଡିୟମରେ ଖେଳ ହେଉଥିବା CSK ଏବଂ RR ମଧ୍ୟରେ ଖେଳ ହେବ। ସନ୍ଧ୍ୟା 7ଟା 30 ମିନିଟ୍ରେ ଆରମ୍ଭ ହେବ। ଆଜିର ମ୍ୟାଚ୍ରେ ଟସ୍ ଜିତି ଫିଲ୍ଡିଂ କରିବେ। ଏହି ଗ୍ରାଉଣ୍ଡରେ ବୋଲରମାନଙ୍କୁ ସପୋର୍ଟ ମିଳିବ ବୋଲି ଅନେକ ଆଶା ଅଛି। CSK ସତରେ ଯଦି ଟସ୍ ଜିତେ, ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେବ ଆଉ ବିଶାଳ ସ୍କୋରରେ ପରିଣତ କରିବ, କାହିଁକି ନା କଣ୍ଟିନ୍ୟୁ ମ୍ୟାଚ୍ରେ ଜିନିଷଟା ଫାର୍ଷ୍ଟ ମ୍ୟାଚ୍ରେ କରିଥିଲା, 226 ରନ୍ କରିଥିଲା। ସେକେଣ୍ଡ ମ୍ୟାଚ୍ରେ 234 ରନ୍ କରିଥିଲା। ଏହି ମ୍ୟାଚ୍ରେ 250ରୁ 260 ରନ୍ କରିବ ବୋଲି ଅନେକ ଆଶା ରହିଅଛି। ଏହି ମ୍ୟାଚ୍ରେ ବି ଭଲ ଖେଳିବେ ଋତୁରାଜ ଗାଇକୱାଡ଼, ରେବିନକନ୍ ପରି, ଶୁଭମ ଦୁବେ, ଏମିତି ପରି ଜିନିଷ ଜଲ୍ଦି ରାହାଣେ ଅଛି, ଏମିତି ହିଟଲର ଖେଳାଳିମାନେ ଅଛନ୍ତି। ତେଣୁକରି ଆଜିର ମ୍ୟାଚ୍ରେ 250 କିମ୍ବା 260 ରନ୍ ଯିବ ବୋଲି 100% ଆଶା ଅଛି। ଆଜିର ମ୍ୟାଚ୍ରେ କେମିତି ଖେଳିବେ ଦେଖିବା। ଦର୍ଶକ ବନ୍ଧୁ, ଯଦି ଚେନ୍ନାଇ ସୁପର କିଙ୍ଗ ଏମିତି ଖେଳୁଛନ୍ତି, ସେମିତି ଯଦି ଭଲ ଖେଳନ୍ତି, ତାହେଲେ ଆଜିର ମ୍ୟାଚ୍ରେ କଡ଼ାକଡ଼ି ଭାବରେ ଜିନିଷଟା ଖେଳ ହେବ। RR team ବି ପ୍ରଥମେ ଯଦି ଟସ୍ ଜିତେ, ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେବ ନା। ଏହି RR ଟିମ୍ର ବି, ରାଜସ୍ଥାନ ରୟାଲ୍ସ ବି ବ୍ୟାଟିଂ କରିବାରେ ବହୁତ ମାହିର ଅଛନ୍ତି। ଓପନର୍ ଆଉ ଏବଂ ମିଡ଼ିଲ୍ ଅର୍ଡ଼ର ମାନେ ଯଦି ଭଲ ଖେଳନ୍ତି, ତାହେଲେ ଏଇ 230, 250 ରନ୍ କିଛି କଥା ନୁହଁ। ଦର୍ଶକ ବନ୍ଧୁ, ଯଦି ଏହି ମ୍ୟାଚ୍ରେ ଯଦି ବି ଭଲ ଖେଳନ୍ତି, ତାହେଲେ RR team ସେମାନେ ବି 230 କିମ୍ବା 240 ରନ୍ କରିବାର କ୍ଷମତା ଅଛି। ହଁ ଦର୍ଶକ ବନ୍ଧୁ, ଦୁଇ ଦଳର ଜିନିଷଟା ଖେଳାଳିମାନେ ସମାନ ଭାବରେ ଅଛନ୍ତି। ଦୁଇ ଦଳର ଶେର ଶେର ବୋଲି ଜିନିଷଟା ଆଜିର ମ୍ୟାଚ୍ ଖେଳିବେ। ଦୁଇ ଦଳର ବ୍ୟାଟ୍ସମ୍ୟାନ୍ ମାନେ ଭଲ ଖେଳୁଛନ୍ତି ଆଉ ଏଣୁକରି ଏହି ମ୍ୟାଚ୍ରେ ଜିନିଷଟା ଦର୍ଶକମାନଙ୍କୁ ଖୁସ କରିବେ ବୋଲି ବହୁତ ଅନୁମାନ କରାଯାଇଛି। ଏଇ ଥିଲା ଆମର ମନଗଢ଼ା କାହାଣୀ ଥିଲା। ଦର୍ଶକ ବନ୍ଧୁ, କିଏ ଯଦି ଭଲ ଖେଳିବ, ଟସ୍ ଜିତି କିଏ ବ୍ୟାଟିଂ କରିବ, କିଏ ଟସ୍ ଜିତି ଫିଲ୍ଡିଂ କରିବ, ସେଟା କହିହେବନି, ସେ ପ୍ଲେ ଗ୍ରାଉଣ୍ଡରେ ଜଣାପଡ଼ିବ। ହଁ ଦର୍ଶକ ବନ୍ଧୁ, ଆଉ ମୁଁ ଖେଳାଳିମାନେ ଯଦି ଭଲ ଖେଳନ୍ତି, ତାହେଲେ ଜିନିଷଟା ଆମେ ସ୍ୱାଗତ କରୁଥାଉ। ତେଣୁକରି ଆଜିର ମ୍ୟାଚ୍ରେ ବି ଯଦି ଭଲ ଖେଳନ୍ତି, ତାହେଲେ ସ୍ୱାଗତ କରିବୁ। ହଁ ଦର୍ଶକ ବନ୍ଧୁ, ଆର୍ ଆପଣମାନଙ୍କୁ ଯଦି ଭଲ ଲାଗେ ହେଲେ ଏଇ ଭିଡ଼ିଓଟା ଟିକେ ଆପଣ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ।